ଜମା ଟଙ୍କା ମ୍ୟାଚୁରିଟି ହୋଇଥିଲେ ସୁଦ୍ଧା ପଇସା ଫେରାଉ ନାହିଁ ସାହାରା ଇଣ୍ଡିଆ। କେନ୍ଦୁଝର ସାହାରା ଇଣ୍ଡିଆ ଅଫିସରେ ତାଲା ପକାଇଲେ ଉତ୍ତ୍ୟକ୍ତ ଜମାକାରୀ। ପଇସା ଦରକାର ପାଇଁ କହିଲା ପରେ ବି ସଂସ୍ଥାର ଅଧିକାରୀମାନେ ଶୁଣୁନାହାନ୍ତି। ସାହାରା ଇଣ୍ଡିଆ ସଂସ୍ଥାରେ ପଇସା ଜମା ରଖିଲେ ଆକର୍ଷଣୀୟ ସୁଧ, ଲୋନ୍ ଆଦି ଅନେକ ସୁବିଧା ଏବଂ ଲୋଭ ମିଳିବାର ଲୋଭ ଦେଖାଇ ଲୋକଙ୍କଠାରୁ କିଛି କୋଟି କୋଟି ଟଙ୍କା ଜମା ରଖାଯାଇଥିଲା। ବର୍ଷେ ପରେ ବି ମ୍ୟାଚୁରିଟି ହେଲାଣି, ତଥାପି ଜମା ଟଙ୍କା ଫେରାଉ ନାହିଁ ସଂସ୍ଥା ଫେରାଉନଥିବା ଅଭିଯୋଗ ହେଉଛି। ସେପଟେ କେନ୍ଦୁଝର ସାହାରା ଇଣ୍ଡିଆ ଶାଖାର ସେକ୍ଟର ମ୍ୟାନେଜର ସୁପ୍ରିମକୋର୍ଟରେ କେସ୍ ଅଛି, ହେଡ୍ ଅଫିସରୁ ପଇସା ଆସିଲେ ଦେବୁ କହି ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଚେଷ୍ଟା କରିଛନ୍ତି।
ପଇସା ରଖିଲା ପରେ ଗ୍ରାହକ ଏମିତି ହଇରାଣ ହେବେ, ବାପାଙ୍କର ମାଆଙ୍କର ଯାହା ବି ପଇସା ସଞ୍ଚିତ ପଇସା ଆମେ ରଖିବୁ, ଆମେ ହଇରାଣ ହେବୁ, ତ କ'ଣ ଦରକାର ଆମେ ସାହାରାରେ ପଇସା ରଖିଛୁ? ତମେ ପୁଣି ଆମକୁ କହିଲ କି ନା ଆପଣ ପଇସା ରଖନ୍ତୁ, ମିଳିବ ଆପଣଙ୍କୁ। ଯଦି ଆପଣ ପଇସା ଦେଇପାରିନଥାନ୍ତେ ସେତେବେଳେ ବି କେସ୍ ତ ସେତେବେଳେ ଚାଲିଥିଲା, ଆପଣ କାହିଁକି ଆମଠୁ ପଇସା ରଖା କରେଇଲେ? ତାପରେ ଏଇଟା ଗୋଟେ ନୂଆ ନିୟମ କରୁଛନ୍ତି, ଆପଣ ପଇସା ଯଦି ପୁରା ନେବାକୁ ଚାହୁଁଛନ୍ତି ଆପଣ କିଛି ପଇସା ରଖନ୍ତୁ, ଆପଣ ଜଲ୍ଦି ପଇସା ମିଳିବ। ଏଇ ଜିନିଷଟା ବହୁତ ଭୁଲ ଜିନିଷ।
ମୋର ମ୍ୟାଚୁରିଟି ହେଇଯାଇଛି ଦୀର୍ଘ 7 ମାସ ହେଲାଣି। ମୋତେ ଦୌଡ଼ଉଛନ୍ତି, ମୁଁ 5-7 ଥର ଆସି ସାରିଲାଣି। ଆଜି ଆସନ୍ତୁ, କାଲି ଆସନ୍ତୁ। ଆଜି ମେ 21 ଡେଟ୍ ଅଛି, ଆଜି ଆସିଲା ବେଳକୁ ଜୁଲାଇ 21 ଡେଟ୍ ଅଛି, ପଇସା ମିଳିପାରୁନି। ଆଗାମୀ ଦିନରେ ଆମେ ବନ୍ଦ କରିବା ପାଇଁ ଅଫିସକୁ ନିଷ୍ପତ୍ତି ନେଇଛୁ।
ସମ୍ପତ୍ତି ବାଡ଼ି ସାହାରା କମ୍ପାନୀର ସମ୍ପତ୍ତି ସବୁ ଏମ୍ବାର୍ଗୋ ଲାଗିଛି, ଯେଉଁଟାକି ସମ୍ପତ୍ତି ବିକ୍ରି କଲେ ବି ସେ ପଇସା ସବୁ ସାହାରା ସିବି ଆକାଉଣ୍ଟକୁ ପଳେଇ ଯାଉଛି। କମ୍ପାନୀକୁ ଆମେ ବାରମ୍ବାର ଇଏ କରୁଛୁ, ରିକ୍ୱେଷ୍ଟ କରୁଛୁ, ଫଣ୍ଡ ପାଇଁ ଡିମାଣ୍ଡ କରୁଛୁ ସବୁବେଳେ, କିନ୍ତୁ କମ୍ପାନୀ କହୁଛି ସୁପ୍ରିମକୋର୍ଟରେ କେସ୍ ଚାଲିଛି ଆଉ ଆମର ପଇସା ସେଇ ପାଖରେ ଅଛି, ତ ସେ କେସ୍ ସଲ୍ଭ ହେବ କିମ୍ବା ଆମର ଏମ୍ବାର୍ଗୋଟା ହଟିଗଲା ପରେ ପେମେଣ୍ଟ ଉପର ଆଡ଼ୁ ଫଣ୍ଡ ଆସିବ ବୋଲି କହୁଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।